ସୋସିଆଲ ମିଡ଼ିଆ ଗୋଟେ ଏମିତି ବରଦାନ ଆଜିକାଲି, ଯିଏକି ଗୋଟେ ଲୋକକୁ ରାତାରାତି ଫେମସ୍ କରିଦେଉଛି ଆଉ ଗୋଟେ ଜାଗାକୁ ରାତାରାତି ହାଇଲାଇଟ୍ କରିଦେଉଛି। ବାକି ଆଜି ଏଇ ଭିଡ଼ିଓରେ ଆମେ ସେମିତି ଗୋଟେ ଜାଗାକୁ ଦେଖିବାକୁ ଯାଉଛୁ, ଯିଏକି ରାତାରାତି ହାଇଲାଇଟ୍ ହେଇଯାଇଛି ଆଉ ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ବାକି ସେ ଜାଗାଟା କ'ଣ ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖିବାକୁ ପଡ଼ିବ ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଆଜି ମଜା ଆସିବ। ତ ଭାଇ, ଆମେ ବାହାରି ଯାଇଛୁ ଗୋଟେ ଏମିତି ଜାଗା ଯିବା ପାଇଁ, ଯେଉଁଟାକି ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ବାକି ଜାଗାଟା ହେଲା ଖୋର୍ଦ୍ଧା ପାଖାପାଖି। ଆମେ ଏବେ ଭୁବନେଶ୍ୱରରେ ଅଛୁ। ସକାଳର ଆରମ୍ଭ ହେଉଛି ଚାହା ସାଥିରେ। ବାକି ଚାହାଟା ମାରିଦେଇକି ଏବେ ଯିବା ସେଇ ଜାଗା। ପିଲାମାନେ ସବୁ ଜାଗାରୁ ଦୌଡ଼ି ଆସୁଛନ୍ତି ସେଇ ଜାଗାକୁ। ଯିବା ସେ ଜାଗାକୁ, ଦେଖିବା ସେ ଜାଗାଟା କ'ଣ ପାଇଁ ଏତେ ଫେମସ୍, ଟିକେ ଏକ୍ସପ୍ଲୋର କରିଦେବା। ବାକି ମୁଁ ଆଜି ଏକା ଯାଉନି, ମୋ ସାଥିରେ ଆଉ ତିନି ଜଣ ଯାଉଛନ୍ତି। ଭାଇମାନେ ସେଠି ଚାହା ପାଣିର ବ୍ୟବସ୍ଥାରେ ଲାଗିଛନ୍ତି। ଟାଇଟଲ୍ ଦେଖିକି ଆପଣ ଜାଣିଯାଇଥିବେ ସେ ଜାଗାଟା କ'ଣ। ସୋ ବାଟରେ କହିଦେଉଛି ସେ ଜାଗାଟା କେଉଁଠି ଅଛି, କ'ଣ ଅଛି, କ'ଣ ପାଇଁ ଫେମସ୍। ତ ଚାହା ପାଣି ପିଇବା ସରିଲା, ଏବେ ବାହାରିଲୁ ସେଇ ଜାଗାକୁ। ସୋ ରେଡ଼ି, ଯିବା? ଚାଲ ଯିବା। କିନ୍ତୁ ଆଜିର ପାଗଟା ଭାଇ ବଢ଼ିଆ ଅଛି। ମୋର ତ ସବୁବେଳେ ଗଲାବେଳେ ମେଘୁଆ ତ ରହିବାଟା ରହିବ, ବାକି ଗଲା ପରେ ଏମିତି ଖରା ହେଉଛି କୁହନ୍ତୁନି। ସୋ ଆଜି ବି ସେଇ ମେଘୁଆ ଅଛି, କିନ୍ତୁ ମୁଁ ଜାଣିଛି ଯେମିତି ସେଇ ପଏଣ୍ଟରେ ପହଞ୍ଚିବୁ, ଏମିତି ଭୀଷଣ ଖରା ହେବ, ତାପରେ ଆଉ ସୁଟିଂ କରିବାକୁ ବି ଇଚ୍ଛା ହେବନି। ବାକି ଭଗବାନଙ୍କୁ ଡାକୁଛି ବହୁତ ବଢ଼ିଆରେ ହେଇଯାଉ ଜାଗାଟା। ତ ଚାଲ ଯିବା। ତ ହେଇଗଲା ସକାଳର ଶୁରୁଆତ। ଗାଡ଼ି ପୁରା ପଞ୍ଚର, ଖତରନାକ କଣାଟା ହେଇଛି। ବାକି କ'ଣ ହେଉଛି ଦେଖିବାର ଅଛି ଏଇଟା। ଭାଗ୍ୟ ଭଲ, ସେ ପାଖାପାଖି ହିଁ ଗୋଟେ ଆମକୁ ଗ୍ୟାରେଜ ମିଳିଗଲା ଆଉ ସେ ଗ୍ୟାରେଜରେ ଏବେ ଚାଲିବ କାମ। ସକାଳୁ 6ଟାରୁ ଯଦି ପଞ୍ଚର ହେଇଗଲା ନା, କ'ଣ କରାଯିବ, ମୁଣ୍ଡ କାମ କରିବନି। ବାକି ଯେତେବେଳେ ପଞ୍ଚର ହେଲା, ଆମ ମୁଣ୍ଡ ବି କାମ କଲାନି, କ'ଣ କରିବୁ। ବାକି ଭାଗ୍ୟକୁ ଭଲ, ଗୋଟେ ପାଖରେ ହିଁ ଗ୍ୟାରେଜଟେ ମିଳିଗଲା। ଜଲ୍ଦି ଏ କାମଟା ସାରିଦେଇକି ଯିବା ଡେଷ୍ଟିନେସନ୍। ବାକି ପ୍ଲାନ୍ ଥିଲା ଟିକେ ଜଲ୍ଦି ଯାଇକି ଜଲ୍ଦି ଆସିଥାନ୍ତୁ, ଖରା ହେବା ପୂର୍ବରୁ ପଳେଇ ଆସିବାର ପ୍ଲାନ୍ ଥିଲା। ବାକି ମୋତେ ଲାଗୁଛି ଆଉ ସେ ପ୍ଲାନ୍ ହେବନି। ତ ଦେଖିବା, ପୁରା ବ୍ଲଗ୍ ବନେଇବା, କେଉଁଠି କ'ଣ ଖିଆପିଆ କରିକି ଯିବା ସେ ଜାଗାରେ, ଆରାମସେ ବୁଲିକି ଆସିବା। ଖରା ତ ହେବ ସେମିତିରେ। ଆଉ ଚାଲ। ତ ଯେଉଁ ଜାଗାଟାକୁ ଯାଉଛୁ ସେଇଟା ଟିକେ ଚଢ଼ାଣି ଉଠାଣି, ତ ସକାଳୁ ଖାଇବା ନିହାତି ଦରକାର। ଖାଇକି ଗଲେ ନା ଟିକେ ଶକ୍ତି ମିଳିବ, ଜାଗାଟାକୁ ଭଲସେ ଏକ୍ସପ୍ଲୋର କରିବାରେ। ସେଥିପାଇଁ ଆମେ ଏଠି ଟିଫିନ୍ ଟିକେ କରିଦେଇକି ଯିବୁ। ଆଉ ଟିଫିନ୍ରେ ଆମେ ଆଜି ଖାଉଛୁ ଛୋଲା ପୁରୀ। ଜଲ୍ଦି ଖାଇଦେଇକି ଯିବା। ଆଉ ବାଇକ୍ କାମଟା ହେଇସାରିଛି। ଆସିଗଲା ଆମର ଛୋଲା ପୁରୀ, ଛୋଲେ ପୁରୀ। ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଏନ୍ଏଚ୍ରେ ପାଖାପାଖି 1.5 କିଲୋମିଟର ଭିତରକୁ ଆସିଲା ପରେ ଏଇ ଗୋଟେ ଲୋକେସନ୍ଟା ମିଳିଛି। କିନ୍ତୁ ବାକି ଏଟାର ପାଣିଟା ହେଉଛି ମାଟିଆ ମାଟିଆ। ଆମେ ଯାହା ୟୁଟ୍ୟୁବରେ ଦେଖିଥିଲୁ, ପାଣିଟା ଗ୍ରୀନ୍ ଗ୍ରୀନ୍ ହେବା କଥା। ସୋ ହୁଏତ ଏଇପଟ ସାଇଡ଼୍ରେ ଆମେ ଆଉ ଗୋଟେ 2 କିଲୋମିଟର ମ୍ୟାପ୍ରେ ଦେଖାଉଛୁ, ତ ଭିତରକୁ ଯିବୁ, ମେ ବି ସେଇ ଜାଗାରେ ଆମକୁ ସେଇ ଯେଉଁ ଗ୍ରୀନ୍ ପାଣିଟା ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ପାଖାପାଖି 40 କିଲୋମିଟର ଆସିଲା ପରେ ଲେଫ୍ଟ ଟର୍ନ ନେଇକି ଆମେ 2 କିଲୋମିଟର ଖଣ୍ଡେ ଭିତରକୁ ଆସିଛୁ ଆଉ ଆସିଲା ପରେ ଏଇ ଜାଗାଟାରେ ପହଞ୍ଚିଛୁ। ବାକି ବାଟରେ ଆସିଲା ବେଳେ ଦେଖିଲୁ ଏଇଟା ପୁରା ମାଇନିଂ ଏରିଆଟା, ପାହାଡ଼କୁ କାଟି କାଟିକି ସବୁ ଏ ଜାଗାଟା ବନା ହେଇଛି। ସୋ ଚାଲ ଦେଖିବା ଭିତରେ କ'ଣ ଅଛି। ଏଇଟା ହେଉଛି ତାପଙ୍ଗ। ଭଗବାନଙ୍କୁ ଜଣା କିଏ ଜାଗାଟାର ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲା। ବାକି ଏ ଜାଗାଟା ଏମିତି ହାଇଲାଇଟ୍ ଏବେ ହେଇଛି, ଆଉ ମାନେ ଫଟୋଗ୍ରାଫର ଆଉ ଫିଲ୍ମ ମେକର ମାନଙ୍କ ପାଇଁ ପୁରା ଜନ୍ନତ କୁହାହବ। ମାନେ ବହୁତ ବଢ଼ିଆ ଭିଜୁଆଲ୍ସ ଆସିବ। ଯେମିତିକି କହୁଥିଲି, ଉପରେ କାଶତଣ୍ଡି ଫୁଲ, ତଳେ ଗ୍ରୀନ୍ ପାଣି, ଆଉ ପୁରା ପଛଟା ପୁରା ପାହାଡ଼। ବହୁତ ବଢ଼ିଆ ଲାଗୁଛି ଜାଗାଟା। ସୋ ସାଙ୍ଗମାନେ, ଯେଉଁ କହୁଥିଲେ କି ଲଦାଖର ଫିଲ୍ ହେବ, ଓଡ଼ିଶାର ଲଦାଖ ଏଇଟା, ଓଡ଼ିଶାର କାଶ୍ମୀର ଏଇଟା। ବାକି କିଛି କିଛି ଭିଜୁଆଲ୍ ବା ଫଟୋରେ ତୁମକୁ ଏଇଟା ଲଦାଖର ଫିଲ୍ ଦେଇଦେବ। ଯେଉଁମାନେ ଲଦାଖ ଯାଇନ, ଶସ୍ତା ଲଦାଖ ଟୁର୍ କରିବାକୁ ଚାହୁଁଛ, ତାପଙ୍ଗ ଆସିଛ, ଶସ୍ତାରେ ହେଇଯିବ। 40 କିଲୋମିଟର ଖାଲି ଭୁବନେଶ୍ୱରରୁ। ଗୋଟେ ଛୋଟ ମୋଟ ଲେକ୍ ହେଇଯାଇଛି। ବାକି ମୁଁ ଯାହା ଭାବୁଛି, ଏଇ ପାହାଡ଼ ଗୁଡ଼ାକୁ ବହୁତ ବର୍ଷ ଧରି କଟା ହେଇଛି ଆଉ ଏଇଠି ବର୍ଷା ପାଣି ଜମି ଜମିକି ଏଇ ଯେଉଁ ପାଣିଟା ପୁରା ଗ୍ରୀନ୍ ହେଇଯାଇଛି। ସୋ ସେଥିପାଇଁ କିଛି କିଛି ଲଦାଖର ଫିଲ୍ଟା ଦେଉଛି। ଏନିୱେଜ୍, କିଛି ସିନେମାଟିକ୍ ଭିଜୁଆଲ୍ସ ଏନ୍ଜୟ କରନ୍ତୁ ତାପଙ୍ଗର।
It's not a game, it's a rage thing.
ବାକି ମୁଁ ଶୁଣୁଥିଲି କି ୟୁଟ୍ୟୁବରେ କିଛି କିଛି ୟୁଟ୍ୟୁବର କହୁଛନ୍ତି କି ଏ ଜାଗାଟା ସେଫ୍ ନୁହଁ ଏତେ। ସୋ ଯେଉଁମାନେ ବି ଆସୁଛନ୍ତି, ଗ୍ରୁପ୍ରେ ଆସନ୍ତୁ। କପଲ୍ସ ମାନଙ୍କ ପାଇଁ ଜାଗାଟା ଜମା ବି ଭଲ ହେବନି, ମୁଁ ଯାହା ଫିଲ୍ କରୁଛି, କାହିଁକିନା ଆମେ ଚାରି ଜଣଙ୍କ ଛଡ଼ା ଆଉ ଏ ଜାଗାରେ କିଏ ନାହାନ୍ତି। ଯଦି ବି ଆସିବେ, ପୁରା ଗ୍ରୁପ୍ରେ ଆସନ୍ତୁ। ବାଇକ୍ ଆମେ ପୁରା ତଳକୁ ଆଣିଲୁନି। ଏନ୍ଏଚ୍ରୁ ପାଖାପାଖି 3 କିଲୋମିଟର ଆମେ ଅଫ୍ ରୋଡ଼ିଂ କରିକି ଆସିଲୁ। ଜାଗାଟା ଫଟୋଗ୍ରାଫି ଆଉ ସିନେମାଟୋଗ୍ରାଫି ପାଇଁ ବହୁତ ବଢ଼ିଆ ଅଛି। ଓକେ, ଫାଇନାଲି ସରିଲା ଆଜିର ବ୍ଲଗ୍।
ବଢ଼ିଆ ଜାଗାଟା ହେଇଛି, ଆସନ୍ତୁ, ଭିଡ଼ିଓ ଫଟୋ ସୁଟ୍ କରିକି ଯିବେ। ହଁ, ବାକି ଆମେ ବି ବହୁତ ଏନ୍ଜୟ କଲୁ ଜାଗାଟାକୁ। Thank you ଯେଉଁ ଲୋକଟା ଏ ଜାଗାଟାକୁ ଏକ୍ସପ୍ଲୋର କରିଥିଲେ। ଖାଇବା ବି ନେଇକି ପଳେଇ ଆସନ୍ତୁ, କାହିଁକିନା ଏ ଜାଗାକୁ ଦେଖିବାକୁ ହେଲେ ଉପର ତଳ ବହୁତ ହେବାକୁ ପଡ଼ିବ, କାହିଁକିନା ପ୍ରତି ଜାଗାରେ କିଛି କିଛି ସିନିକ୍ ଭ୍ୟୁ ଅଛି। ଆଉ ବାକି କନୋଜ କିଛି ଆଡ଼ଭାଇସ୍ ଦେବ। କନୋଜ, କୁହ କ'ଣ?
First of all, water bottle definitely ଧରିକି ଆସିବ, କାରଣ up and down, up and down ହେଲା ବେଳକୁ ବହୁତ ଥର୍ଷ୍ଟି ହେଇଯିବ। ପ୍ଲାଷ୍ଟିକ୍ ୱେଷ୍ଟ କିଛି ଗୁଡ଼େ
ହଁ, ସେଇଟା।
ସେଟା ନିଜେ ଧରି ଯାଇକିରି।
ମାନେ ଆମେ ଦେଖିଲୁ କିଛି କିଛି ଜାଗାରେ ପଲିଥିନ୍ ଏସବୁ ପଡ଼ିକି ଅଛି।
ନେଚର ହିଁ।
ହ୍ୟୁମାନ୍ ନେଚର ହିଁ ସେଇଟା। ଯେଉଁ ଜାଗାରେ ନେବ ସେ ଜାଗାକୁ ଗନ୍ଧିଆ କରିକି ପଳେଇ ଆସୁ, ତାପରେ 10 ବର୍ଷ ପରେ ଏ ଜାଗାଟା ଏକା ବେକାର ଲାଗିବ। ପୁଣି ଆଜି ହେଲା ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି, 10 ବର୍ଷ ପରେ ଏମିତି ଏଇଟାକୁ କରିଥିବୁ।
ଆମେ ଆମ ଜେନେରେସନ୍।
ହେଠି ଏଗୁଡ଼ା ସବୁ ପଡ଼ିବ ଏଇଠି। ଏନିୱେସ୍, ସରିଲା ଆଜିର ବ୍ଲଗ୍। ହୋପ୍ ବ୍ଲଗ୍ଟା ପସନ୍ଦ ଆସିଥିବ। କନୋଜ କହିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।
ସୋ ରଜତ ଭାଇ ବହୁତ ବଢ଼ିଆ ଭ୍ଲଗ୍ସ କରୁଛନ୍ତି। ଡେଫିନେଟଲି ବହୁତ ଆମେ କଷ୍ଟ କରୁଛୁ, ଅପ୍ ଆଣ୍ଡ ଡାଉନ୍ ଆପଣ ପାଇଁ ବହୁତ କଷ୍ଟରେ ଭିଡ଼ିଓ କରୁଛୁ। So please like, subscribe and hit the like button. Thank you all.
Please like କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନୂଆ ଜାଗାଟା ହେଇଛି ଆଉ ଭାଇମାନେ ଆଜି ଆସିଥିଲେ, ବୁଲାବୁଲି ଗୋଟେ ସରିଲା। ବହୁତ ହାଲିଆ ହେଇଗଲୁଣି। ସକାଳ 4ଟାରୁ ଜିତୁ ମୋତେ ଉଠେଇ ଦେଇଥିଲା, ଭାଇ ଯିବା ପରା। ଫାଇନାଲି ବାହାରିଲୁ। ଚାଲ, ବେଶୀ ଗପିଲେ ବେଶୀ ଚାଲିବ। ରଖିଲି, ବାଏ। ହବ ଆଉ ଗୋଟେ ବ୍ଲଗ୍ରେ, ସେତେ ଯାଏଁ ବାଏ। ସମସ୍ତେ ବାଏ କୁହ। Bye bye bye. ଚାଲ, ବାଏ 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 ବାଏ। ଜିତୁ, ଏକ୍ସାଇଟେଡ୍ ଯିବା ପାଇଁ ଜାଗାକୁ?
ବହୁତ।
କେତେ ଖୁସି?
ବହୁତ ଖୁସି ନୂଆ ଜାଗା ଦେଖିବା ପାଇଁ।
କ'ଣ ଖାଉଛୁ? କ'ଣ ଖାଉଛୁ?
ଦାନ୍ତିଗିଲି।
ଏ ଜିନିଷଟା କ'ଣ?
ଦାନ୍ତିଗିଲି, ଦାନ୍ତିଗିଲି।
ଭୁବନେଶ୍ୱର ଆସିକି ଏଟାକୁ ଦାନ୍ତିଗିଲି କହିବୁନି, ମୁଡ଼କି କହିବୁ।
अगर वीडियो को यहाँ तक देख चुके हैं तो प्लीज़ लाइक कीजिए, शेयर कीजिए और अगर आप मेरे चैनल पे नए हैं तो मेरे चैनल को सब्सक्राइब कीजिए।